ଖଣିରେ ଅକ୍ଳାନ୍ତ ପରିଶ୍ରମ କଲେ, ହେଲେ ଅବସର ପରେ ଆଉ ମିଳୁନି ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣି ଖଣିରେ କାମ କରୁଥିବା 1700 ଶ୍ରମିକ ଏବେ ଅବସର ପରେ ଟଙ୍କା ପାଉନଥିବାରୁ ନାନା ଅସୁବିଧାରେ ପଡୁଛନ୍ତି। 2005ରୁ ସେମାନଙ୍କୁ ଅବସର ମିଳିଛି, କିନ୍ତୁ ଖଣି କର୍ତ୍ତୃପକ୍ଷ ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି। ଅନେକ ଶ୍ରମିକ ଟଙ୍କା ଆଶାରେ ରହିଥିବା ବେଳେ କେତେଜଣ ଅବସର ପରେ ମୃତ୍ୟୁବରଣ ବି କଲେଣି। ଏନେଇ ଖଣି କର୍ତ୍ତୃପକ୍ଷ ପ୍ରଶାସନକୁ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣି ଲୌହ ଖଣିରେ 1972 ମସିହାରେ ଶ୍ରମିକମାନେ କାମ ଆରମ୍ଭ କଲେ। 2005 ମସିହାରେ ସେମାନେ ଅବସର ନେଲେ। ହେଲେ ସେମାନଙ୍କୁ ସେମାନଙ୍କର ବକେୟା ରାଶି ନା ଦେଲେ ଖଣିର ମାଲିକ ନା ଜିଲ୍ଲା ପ୍ରଶାସନ। ବାରମ୍ବାର ଦାବି କରିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ, ବାରମ୍ବାର ଦାବି କରିଛନ୍ତି ଖଣି ମାଲିକ ପାଖରେ, ନା କେହି ଶୁଣୁନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା।
1972 ସାଲରୁ କାମ କରି 2004 ପର୍ଯ୍ୟନ୍ତ କାମ କଲୁ। ହେଲେ ବି ତ 2000 ପରେ ଆମକୁ ମାନେ କମ୍ପାନୀ ଆମକୁ ଜେଲକୁ ପଠାଇଦେଲେ। ଜେଲ୍ ଫେରି ଆସିକରି ଆମେ ଫେର ବି ଇଏ କଲୁ, କିନ୍ତୁ ଆମର ବାକିଆ ପଇସାଟା ଇଲା ପର୍ଯ୍ୟନ୍ତ ମିଳିନାହିଁ। ସେଇଟା ଆମେ ଦାବି ପୁରା ଇଏ କରୁଛୁ।
8 ଘଣ୍ଟା କାମ କରୁ, କିନ୍ତୁ ଠିକ୍ ପଇସା ଆମକୁ ମିଳିନାହିଁ। ଆଉ ପେମେଣ୍ଟ ବି ଭଲ କରି ଦେଉନାହାନ୍ତି। ଆଉ କାମ କଲା ଏତେ ବର୍ଷ ଆମକୁ ବସେଇ ଦେଲେ, ଏନା ପର୍ଯ୍ୟନ୍ତ ଆମକୁ ଫାଇନାଲ୍ ପଇସା ମିଳିନାହିଁ।
ଯେଉଁ କାମ କଲାବେଳେ କ'ଣ ଦେଇଥିଲେ? କାଗଜପତ୍ର ଦେଇଥିଲେ, କିଛି ପ୍ରମାଣ ଦେଇଥିଲେ କାମ କରୁଛନ୍ତି ବୋଲି?
ହଁ, ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ଆଉ ଏଇ PF ରସିଦ ଅଛି, ଆଉ ସେମିତି ତ ଆଉ କିଛି ଦେଇନାହିଁ।
ତାଙ୍କ କହିବା ଅନୁସାରେ ଯେ ସେମାନେ 72 ମସିହାରେ ଯେଉଁ ଉଦ୍ଘାଟନ କରିଥିଲେ, କିନ୍ତୁ କଲା ପରେ ସେମାନେ 2004 ପର୍ଯ୍ୟନ୍ତ ଠିକ୍ କାମ କରେ। 4 ପରେ ମୁଁ ଶୁଣିବା କଥା ଯେ ସେଇ ସମୟରେ ହଠାତ୍ ଏମାନଙ୍କୁ ଫରେଷ୍ଟର ଏରିଆ କହିକି ବନ୍ଦ କରେଇଦେଲେ। ବନ୍ଦ କରିକି ସେମାନଙ୍କୁ କହିଲେ, ହଉ ଠିକ୍ ଅଛି, ଆମେ କିଛି ଦିନ ପରେ ତୁମକୁ କାମ ଦେବୁ। କାମ କ'ଣ ଦେବେ? ଏମାନଙ୍କୁ ସିଧା ଦେଖେଇଦେଲେ ଜେଲ୍। ଜେଲ୍ ଦେଖେଇଦେଲା ବେଳକୁ ଏମାନଙ୍କୁ ବାରମ୍ବାର ଅବଶ୍ୟ ମାନେ କୋର୍ଟରେ ଡିଗ୍ରୀ ବି କଲେ। ସେମାନେ ଡିଗ୍ରୀ କରିକି ସେମାନେ କୋର୍ଟରୁ ଜିତିଲେ ଯେ ପ୍ରକୃତରେ ଏମାନେ ଶ୍ରମିକ ଅଛନ୍ତି, ତାଙ୍କର ହକ୍ ପ୍ରାପ୍ୟ, ଏମାନଙ୍କ ଅଧିକାର ଅଛି। କିନ୍ତୁ କୋର୍ଟ ରିପୋର୍ଟ ଦେଲା ସତ୍ତ୍ୱେ ବି କିନ୍ତୁ ଖଣି କର୍ତ୍ତୃପକ୍ଷ ଏମାନଙ୍କୁ ପ୍ରତି କିଛି ଆକ୍ସନ୍ ନେଲା ନାହିଁ। PM ଆମ ଦିଲ୍ଲୀରେ ସେଠି ଦାବିପତ୍ର ଦେଇଛି ଯେ ଏଠି ଖଣି ଖାଦାନ ଥାଇକରି ଯଦି ଏ ଅଞ୍ଚଳବାସୀ ଉପକୃତ ହେବେ ନାହିଁ, ତାହେଲେ କେଉଁ ଅଞ୍ଚଳବାସୀ ଏଠି ଉପକୃତ ହେବେ? ଏଇ ବିଷୟ ନେଇକରି ମୁଁ ଗୋଟେ ଦାବିପତ୍ର ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିନି।
ଯାହା ହଉ 50-60 ହଜାର ପାଇବି ନିଜର କାଟା ପଇସା, ସେଇଟା ତ କରିଦେଉନାହାନ୍ତି। ଆଉ ତାପରେ ଫାଇଲେନ୍ ନାହିଁ, କିଛି ପଇସା ମିଳିନାହିଁ।
କେତେ ବର୍ଷ ଧରି ଆପଣ ଏଠି କାମ କରୁଛନ୍ତି?
ହଁ, 30-40 ବର୍ଷ ହେଲା କାମ କରୁଛୁ। ଛୁଆ ପିଲା ବଡ଼ କଲି, ମୋ ଛୁଆମାନେ ଖଟିଲେ, ମୁଇଁ ଖଟିଲି, ଏଇ ମୋତେ ବାକି ଅଛି, ତେବେ ବି ଫାଇଲେନ୍ ମୁଁ ପାଇନି।
ସରକାରଙ୍କୁ ଅନୁରୋଧ ରହିବ, ଯଦି ସେ ଆଦିବାସୀ ଜନଜାତି ଲୋକମାନେ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଶ୍ରମିକ ହେଇ ଯେଉଁ ଖଟିଥିଲେ ଦିନ ରାତି, ସେମାନଙ୍କ କଥା ତୁରନ୍ତ ବୁଝିଲେ ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ଏବଂ ଦୀର୍ଘ ଦିନର ଶ୍ରମର ପାରିଶ୍ରମିକ ସେମାନେ ପାଇପାରିବେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋରୁମହିଷାଣି ଖଣି ଅଞ୍ଚଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।